ଦେଶରେ ଦୈନିକ କୋଭିଡ ସଂକ୍ରମଣ ପୁଣି 90,000 ଉପରେ। ଗତ 24 ଘଣ୍ଟାରେ ଦେଶରେ 97,570 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3777। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 46,59,984 ହୋଇଥିବା ବେଳେ ରାଜ୍ୟରେ ଏ ସଂଖ୍ୟା ରହିଛି 1,46,894। ଦେଶରେ ଗତ 24 ଘଣ୍ଟାରେ 1201 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଆଉ 11 ଜଣଙ୍କ ଜୀବନ ଯାଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 77,472 ହୋଇଥିବା ବେଳେ ରାଜ୍ୟରେ ଏ ସଂଖ୍ୟା ରହିଛି 616। ଦେଶରେ ମୃତ୍ୟୁହାର 1.66% ଏବଂ ରାଜ୍ୟରେ ମୃତ୍ୟୁହାର ରହିଛି 0.41%। ଦେଶରେ ଆକ୍ଟିଭ୍ କେସ୍ରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। କିନ୍ତୁ ଓଡ଼ିଶାର ମୃତ୍ୟୁହାର ଦେଶର ଅନ୍ୟ ରାଜ୍ୟଠାରୁ ବହୁ କମ୍ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଖୋର୍ଦ୍ଧାରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ 815 ନୂଆ ସଂକ୍ରମିତ ହୋଇଛନ୍ତି। କଟକରେ 368 ଓ ପୁରୀରୁ 237 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ଆକ୍ଟିଭ୍ କେସ୍ 7128 ଥିବାବେଳେ କଟକରେ ଆକ୍ଟିଭ୍ କେସ୍ ରହିଛି 3497। ସାତୋଟି ଜିଲ୍ଲାରେ ଆକ୍ଟିଭ୍ କେସ୍ 1000 ଉପରେ ରହିଛି। ଖୋର୍ଦ୍ଧା ଜିଲ୍ଲାର ଆକ୍ଟିଭ୍ କେସ୍ ଗଞ୍ଜାମର ପ୍ରାୟ 13 ଗୁଣ। କଟକର ଆକ୍ଟିଭ୍ କେସ୍ ଗଞ୍ଜାମଠାରୁ 6 ଗୁଣ ରହିଛି। Bureau report, Kalinga TV.